ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆମେ ବନାମା ଆଜି କ୍ରିସମସ୍ କେକ୍, ଯେନ୍ଥିକି ଆମେ ବିନା ଅଣ୍ଡା ଆଉ ବିନା ଫ୍ରୁଟ୍ ଜୁସ୍ ଥି ଆମେ ବନାମା ପ୍ଲେନ୍ କେକ୍। ଏଇଟା ଦେଖୁନ୍।
ଚିନି କ୍ୟାରମେଲାଇଜ୍ କରବାର୍ ଲାଗି ଆମେ ଇ ଚାମଚ ଥି, ହାଫ୍ ଟି ସ୍ପୁନ୍ ଚାମଚ ଏଇଟା, ଏଥି ଆମେ ଚିନି 10 ଚାମଚ ନେଇଛୁଁ। ଚିନିକେ ଏଛେନ୍ ପାଏନ୍ ଥି ଦେଇଦେମା। ଏନ୍ତା ଫେଲେଇ ଦେମା, ଟିକେ ମେଲ୍ଟ ହେବାର୍ ଲାଗି ଆମେ ଟାକମା। ଦେଖୁନ୍, ଆମର୍ ଚିନି କେନ୍ତା ଟିକେ ମେଲ୍ଟ ହେଇ ଆଇଲାନ। ଏନ୍ତା ଟିକେ କ୍ୟାରାମେଲାଇଜ୍ ହେବା, ଏନ୍ତା ପାନି ବାହାରବା। ଦେଖୁନ୍, ଚିନିର ଚିନି ସିରପ୍ ବାଗି। ଏଛେନ୍ ଆମର୍ ଚିନିଟା କ୍ୟାରାମେଲାଇଜ୍ ହେଇଗଲାନ। ଦେଖୁନ୍, ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେମା ଆମେ। ଆଉ ଏଥି ଆମେ ଟିକେ ଟିକେ କରି ପାଏନ୍ ଦେମା। ସାଙ୍ଗେ ସାଙ୍ଗେ ଏକାସାରି ନି ଦଉଁ, ପହେଲା ଟିକେ ଦେମା। ଆପଣ ଟିକେ ଦୂରୁ ଦେବେ, ତାର୍ ଝାଁଚଟା ଆଏସି। ଏଛେନ୍ ଆଉ ଟିକେ ଦେମା। 1 ଟି ସ୍ପୁନ୍ ଏନ୍ତା ପାଏନ୍ ଦଉଥିବେ ଦୁଇଥର ତିନି ଥର। କ୍ରିସମସ୍ ସ୍ପେସିଆଲ୍ ପ୍ଲମ୍ କେକ୍ ବନାବାର୍ ଲାଗି ଆମେ ଇ ସବୁ ସାମାନ ନେଇଛୁଁ। ଦେଖୁନ୍, ଇଟା ଚପ୍ଡ କାଜୁ, ଚପ୍ଡ ବାଦାମ, ଚେରି ନେଇଛୁଁ କାଟଲାଟା, ଇଟା ନେଇଛୁଁ ଟୁଟି ଫୁଟି, ଇଟା ସ୍ଲାଇସ୍ ବାଦାମ ନେଇଛୁଁ, ସ୍ଲାଇସ୍ କାଜୁ, ଆଉ ଗ୍ରୀନ୍ ଆମେ ଇଟା ନେଇଛୁଁ କିସମିସ୍, ଏଇଟା ସିନେମନ୍ ପାଉଡର ନେଇଛୁଁ। ୟୁଟ୍ୟୁବର ଅରେଞ୍ଜ ଜୁସ୍ ଥି ଡ୍ରାଏ ଫ୍ରୁଟ୍ସକେ ମିଶେଇ କରି ରଖସନ୍ ଅଧା ଘଣ୍ଟା, କିନ୍ତୁ ଆମେ ଇଟା ଚିନି ସିରପ୍ ଥି ଡ୍ରାଏ ଫ୍ରୁଟ୍ସକେ ମିଶାମା ଆଉ ରଖମା ଅଧା ଘଣ୍ଟା। ଦେଖୁନ୍, ଏଛେନ୍ ଚିନି ସିରପ୍ ଥି ଆମେ ଦେଇଦେମା, କ୍ୟାରାମେଲାଇଜ୍ ଚିନି ସିରପ୍ ଏଇଟା। ଇଟା ଆମେ ଚିନି ସିରପ୍ ଥି ସବୁ ଦେଇକରି ଏଛେନ୍ ଇଟା ସୋକ୍ କରବା ବାଗି ଟିକେ ରଖିଦେମା, ଘାଣ୍ଟିଦେମା। ଦେଖୁନ୍। ଇ ଆମର୍ ସୁଗର ସିରପ୍ ଥି ଡ୍ରାଏ ଫ୍ରୁଟ୍ସଟା ଭିଜି ଗଲାନ, ହେଇଗଲା। ଏଛେନ୍ ଆମେ ଇଟା 10ରୁ 15 ମିନିଟ୍ ଏଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆମେ ଇଟା କେକ୍ର ବେଟର୍ ବନାବାର୍ ଲାଗି 50ରୁ 60 ml ତେଲ୍ ଦେଇଦେମା। ଏଛେନ୍ ଆମେ ଇଟା 50ରୁ 60 ml ଗୁରସ୍ ନେଇଯିମା। ଏଛେନ୍ ଆମେ ଏଥି ଚିନି ଦେଇଦେମା, ଏଇଟା ଗୁଣ୍ଡ ଚିନି ଏ। ଏଥି ଆମେ 7ରୁ 8 ଚାମଚ ଚିନି ଦେଇଦେମା। ଏଟାକେ ଏଛେନ୍ ମିକ୍ସ କରିଦେମା ଟିକେ। ଏଇଟା ଗୁଟେ ଛନ୍ନି ନେଇଛୁଁ, ଇନଗ୍ରିଡ଼ିଏଣ୍ଟ ସବୁ ଏଥି ଛାନମା। ଦେଖୁନ୍, ଆମେ ମଇଦା ନେଇଛୁଁ ଏଇଟା 200 ଗ୍ରାମ। ମଇଦାକେ ଛାନିଦେମା। ଏଛେନ୍ ଆମେ ଅମୁଲ 2 ଚାମଚ ଦେଇଦେମା ଏଥି ମଇଦା ଉପରେ। ଅମୁଲ ଦେଲେ ଟେଷ୍ଟଟା କେକ୍ର ବଢ଼ସି। ଏଥି ଆମେ ସିନେମନ୍ ପାଉଡର ଦେଇଦେମା। ବେକିଂ ପାଉଡର ଦେଇଦେମା ଚାମଚେ। ବେକିଂ ସୋଢ଼ା ଦେଇଦେମା ଚାମଚେ। ଟିକେ ଛାନିଦେମା।
ଛାନିଦେଲେ ଗୁଠଲି ମାନେ ନି ହୁଏ, ପାଲିସ୍ ହେବା, ଏଇଟା ଗୁଠଲି ନି ରହେ। ଏଛେନ୍ ଇ ସବୁ ଜିନିଷ୍କେ ଆମେ ଭଲସେ ମିକ୍ସ କରିଦେମା। ଏଛେନ୍ ବେଟର୍ ଥି ଆମେ ଭେନିଲା ଏସେନ୍ସ ଦେଇଦେମା ଟିକେ ଫ୍ଲେଭର୍ ବଢ଼ାବାର୍ ଲାଗି। ଦେଖୁନ୍, ଇଟା ଚିନି ସୋକ୍ କରିଛେ, ଆଦେ ଟୁଟି ଫ୍ରୁଟି ମାନେ ସବୁ ଯେନ୍ କ୍ୟାରାମେଲାଇଜ୍ କରିଥିଲୁ ଚିନି ଥି ଆମେ, ଏଛେନ୍ ଆମେ ଇଟା ଇ ବେଟର୍ ଥି ଦେମା। ଏଛେନ୍ ବେଟର୍ ଥି ଦେଇଦେମା ଇଟା। ଆମର୍ ବେଟରଟା ଆଦେ ରେଡି ହେଇଗଲା। ଗୁଟେ ସାଇଡ୍ ଆଡ଼େ ଆମର୍ ବେଟରଟା ରେଡି ହଉଛେ, ଗୁଟେ ସାଇଡ୍ ଆଡ଼େ ଆମେ କଢ଼େଇଟା ପ୍ରି ହିଟ୍ ଲାଗି ବସେଇଦେମା 10 ମିନିଟ୍ ଲାଗି। ମୁଇଁ ଏଇଟା ଗୁଟେ କେକ୍ ଟିନ୍ ଆନିଛେଁ। ଏଇଟା କେକ୍ ଟିନ୍ଟା ମିଡ଼ିୟମ୍ ସାଇଜ୍ର ଏ। ଏଥି ତେଲ୍ ଗ୍ରୀସ୍ କରିଦେମା। ଏଛେନ୍ ଆମେ ଇ କେକ୍ ଟିନ୍ ଥି ବେଟରକେ ଦେଇଦେମା। ଭିତରେ ବବଲ୍ସ ନି ରହେବା ବୋଲି ଏଟାକେ ଟିକେ ଟ୍ୟାପ୍ କରିଦେମା। ଦେଖୁନ୍, ପ୍ରିହିଟ୍ ଲାଗି ଯେନ୍ ଆମେ କଢ଼େଇଟା ବସେଇଥିଲୁ, ଏଛେନ୍ ହେଇଗଲାନ ଗରମ। ଏଛେନ୍ ଆମେ କେକ୍ ଟିନ୍କେ ଏଥି ବସେଇଦେମା। ଆଉ 30ରୁ 40 ମିନିଟ୍ ଯାକର୍ ଇଟା କେକ୍ଟା ଏଛେନ୍ ବସେଇଦେମା ଏଇଟା ଏନ୍ତା।
ତାର ଉପରେ ଡ୍ରାଏ ଫ୍ରୁଟ୍ସ ଟିକେ ସଜେଇଦେମା। କେକ୍ଟା ହେଇଗଲା କେଁ ଟିକେ ଦେଖମା, ଚେକ୍ କର୍ମା। ଦେଖୁନ୍, କେକ୍ଟା ହେଇଯାଇଛେ, ଟିକେ ବି ଆଦେ ନି ଲାଗ୍ବାର୍। ଯେନ୍ କେକ୍କେ ଆମେ ଧୀରେ ସେ ଆନ୍ମା ଆର୍ ଥଣ୍ଡା କରିଦେମା। 10 ମିନିଟ୍ ଏଟା ଥଣ୍ଡା ହେଇଯିବା ବେଲେ 10 ମିନିଟ୍ ଉତାରୁ ଆମେ କେକ୍କେ ଡିମୋଲ୍ଡ କର୍ମା।
କେକ୍ ଥଣ୍ଡା ହେଇଗଲାନ, ଏଛେନ୍ ଆମେ ଡିମୋଲ୍ଡ କର୍ମା।
ଦେଖୁନ୍, କେକ୍ଟା କେନ୍ତା କ୍ଲିନ୍ ବାହାରିଛେ।
ଦେଖୁନ୍, ଆମର୍ କେକ୍ଟା ଏଛେନ୍ ଉଲ୍ଟେଇ କରି ଦେଖମା। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଦେଖୁନ୍, ଆମର୍ କେକ୍ଟା କେନ୍ତା ସଫ୍ଟ ଆଉ ସ୍ପଞ୍ଜି ହେଇଛେ। ଦେଖୁନ୍, ଆମର୍ କେକ୍କେ ଏଛେନ୍ କାଟି କରି ଦେଖମା, ଭିତରୁ କେନ୍ତା ହେଇଛେ ଯେ। ଏଛେନ୍ ଆମେ ଫାଡ଼ି କରି ଦେଖମା। ଦେଖୁନ୍, କେନ୍ତା ସ୍ପଞ୍ଜି ହେଇଛେ।